ତଡକା ଖାଇବାକୁ ଇଚ୍ଛା ହେଲେ ଘରେ କିପରି ଆମେ 10 ମିନିଟ୍ ଭିତରେ ତଡ଼କା ବନେଇ ପାରିବା। ଆଜି ମୁଁ ବନେଇବି ବୁଟଡାଲି ତଡ଼କା। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, ମୋର ସମ୍ବଲପୁରୀ ଶାଢ଼ୀ ଫ୍ୟାସନ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେଇଛି, ସେଥିରେ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ଆପଣ ଯଦି ଚାହିଁବେ କିଛି ଆପଣ ଅର୍ଡ଼ର କରିପାରିବେ କି ଆପଣଙ୍କ ଯଦି ବି ଚଏସ୍ ହେବ ମୋତେ ଆପଣ ପର୍ସନାଲି ହ୍ୱାଟ୍ସଆପ୍ ବି କରିପାରିବେ। ସବୁ ପ୍ରକାର ଭେରାଇଟି ରହୁଛି। ସେଇ ଚ୍ୟାନେଲକୁ ଆପଣ ନିଶ୍ଚିନ୍ତ ଥରେ ଭିଜିଟ୍ କରନ୍ତୁ ଆଉ ଆପଣ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବୁଟ ଡାଲିକି ମୁଁ 10 ମିନିଟ୍ ଭେଦେଇ ଦେଇଥିଲି, ତା ଦେହରେ କିଛି ଲୁଣ ପକାଇ ଦେଇଛି ଆଉ ତେଜପତ୍ର 2 3ଟା ଯାହା ଥିବ ଆପଣଙ୍କ ପାଖରେ, ଅଧା ଚାମଚ ହଳଦୀ ଦେଇକି ତାକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇଦେବେ। ସେ ସିଝିବା ଭିତରେ ଆମେ ବର୍ତ୍ତମାନ ମସଲା ସବୁ ଦେଖାଇ ଦେଉଛି। ପିଆଜ 2ଟା ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ଜିନିଷ ଛୋଟ ଛୋଟ ହେଇକି କଟାଯିବ, ଟିକ ଟିକ ହେଇକି କାଟିଦେବେ ଆପଣ। ତେଲ କିଛି ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ସନଫ୍ଲାୱାର ତେଲ ବି ନେଇପାରିବେ। ଯେହେତୁ ଅଣ୍ଡାଟା କରିବା ସୋରିଷ ତେଲ ଟିକେ ନେଇଛି। ଏଇଟା ଟମାଟୋ 2ଟା ବି ପକାଇଛି, ଟିକ ଟିକ କରି କାଟି ଦେଇଥିବେ ଆପଣ। ଅଣ୍ଡା କିଛି ତାକୁ ପାଣିରେ ଧୋଇ ଦେଇକି ଆପଣ ଚେକ୍ କରିକି ତାପରେ ଫଟାଇବେ, କାହିଁକିନା ପାଣିରେ ଯଦି ଦେଖିବେ ନା ଅଣ୍ଡାଟା ଯଦି ବୁଡ଼ି ଯାଉଥିବ ନା, ଆପଣ ଦେଖିକି ତାକୁ କରିବେ ଠିକ୍ସେ। ଖରା ଦିନ ନା ବର୍ତ୍ତମାନ ଚାଲିଛି, ତାକୁ ଭଲ ଭାବରେ ପରିଷ୍କାର କରିକି ଆଗେ ଧୋଇଦେବେ, ତାପରେ ଆପଣ ଅଣ୍ଡା ଗୁଡ଼ିକୁ ସବୁ ଭଲ ଭାବରେ ଫଟାଇଦେବେ। ଅଣ୍ଡା ଆପଣଙ୍କ ଇଚ୍ଛା, ଯେତିକି 6ଟା କି 8ଟା ଯାହା ବି ଆପଣ ପକାଇ ପାରିବେ, ଯେତେ ପକାଇଲେ ସେତେ ଟେଷ୍ଟ ଲାଗିବ ତରକାରୀ। ସବୁତକ ଅଣ୍ଡାକୁ ଆପଣ ଭଲ ଭାବରେ ତାକୁ ଫୁଟେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇବେ। ଅଳ୍ପ ଟିକେ ଲୁଣ ଦେବେ, କାହିଁକିନା ଆମେ ଡାଲିରେ ବି ଲୁଣ ଦେଇକି ସିଝେଇଥିଲେ ନା। ଦେଖନ୍ତୁ, ଭଲ ଭାବରେ ତାକୁ ମିଶାଇ ଦେଇଛି। ତାପରେ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ସେ ତେଲ ଅଧା ପକାଇବେ ଆପଣ, ଯେତିକି ଆମେ ତେଲ ନେଇଥିଲେ ଅଧା ପକାଇକି ତା ଦେହରେ ଆମେ ଯେଉଁ ଅଣ୍ଡାଟାକୁ ଗୋଳେଇକି ଲୁଣ ଦେଇକି ରଖିଥିଲେ ତାକୁ ଭଲ ଭାବରେ ଭୁଜିଆ ପୁରା ଟିକ ଟିକ କରି ଭୁଜିଆ ଆପଣ କରିଦେବେ। ତାକୁ 5 ମିନିଟ୍ ଭାଜିଲେ ସେ ହେଇଯିବ। ତାକୁ ଭଲ ଭାବରେ ମିଶାଇ ଦେବେ। 5 ମିନିଟ୍ ପରେ ଦେଖନ୍ତୁ କିପରି ଭାବେ ହେଇଯାଇଛି। ତାପରେ ତାକୁ ସେଇ ପିଠା ପାତିଆରେ ଆପଣ ମାଡ଼ି ମାଡ଼ି ଦେଲେ କି ଚାମଚ ସାହାଯ୍ୟରେ ସେ ପୁରା ଟିକ ଟିକ ହେଇକି ଭଲସେ ଭୁଜିଆ ଭଳିଆ ହେଇଯିବ। ତାପରେ ତାକୁ ଆମେ ଆଉ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ତେଲ ଯାହା ଥିଲା ଅଧା ମୁଁ ପକାଇଥିଲି, ଆଉ ସେତିକି ତେଲରେ ବର୍ତ୍ତମାନ ପକାଇ ଦେଇଛି। ତା ଦେହରେ କିଛି ଗୋଟା ଗରମ ମସଲା ଯାହା ବି ଆପଣଙ୍କ ପାଖରେ ଥିବ ପକାଇ ପାରିବେ। ଗୋଟା ଗରମ ମସଲା, ଶୁଖିଲା ଲଙ୍କା କିଛି ପକାଇ, ଜିରା ଟିକେ ପକାଇଦେବେ ଅଧା ଚାମଚଟେ। ସେ ଟିକେ ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ଯେଉଁ ତାପରେ କାଟିକି ରଖିଥିବା ନା ସବୁ ଜିନିଷ, ରସୁଣ ଟିକେ ପକାଇବା। ଅଦା ରସୁଣକୁ ଆଗେ ପ୍ରଥମେ ପକାଇକି ତାକୁ ଭାଜିବେ, ତା'ର ଗନ୍ଧ ଯିବା ଯାଏଁ ତାକୁ ଭାଜିବେ। ଯେତେବେଳେ ତା'ର ସ୍ମେଲଟା ପଳେଇଯିବ ନା, ତାପରେ ଯାଇକି ଆମେ ଟିକେ ଲଙ୍କା ଟିକେ ପକାଇବା। ଯେଉଁ କଞ୍ଚା ଲଙ୍କା ଟିକ ଟିକ କରି କାଟିକି ରଖିଥିଲେ ତାକୁ ବି କିଛି, ସେଇଟା ରାଗ ଅନୁସାରେ ପିଲାମାନେ ଖାଉଥିଲେ ଆପଣ ଅଳ୍ପ ଲଙ୍କା ପକାଇବେ। ମୁଁ 5ଟା ଲଙ୍କା ପକାଇଥିଲି ଏଠି, ଆପଣ ଲଙ୍କା ଆପଣ ସ୍ୱାଦ ଅନୁସାରେ ପକାଇବେ ଦେଖିକି। ତାପରେ ପିଆଜ ଯେଉଁ 2ଟା 3ଟା ମୁଁ କାଟିଥିଲି ବଡ଼ ପିଆଜ, ତାକୁ ବି ପକାଇକି ଭାଜିଲି। ଦେଖନ୍ତୁ, ଭଲ ଭାବରେ ତାକୁ ପୁରା ମିଶିଗଲା ପରେ ଦେଖନ୍ତୁ, ତାପରେ ହଳଦୀ ଅଧା ଚାମଚଟେ ଏଠି ପକାଇକି ଆପଣ ଭାଜିବେ। ଡାଲିରେ ଅଧା ଚାମଚ ଦେଇଥିଲି, ଆଉ ଏଠି ଆଉ ଟମାଟୋ ବି ଯେଉଁ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ବି ଆପଣ ଆଡ଼୍ କରିଦେବେ। ସବୁକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ପୁରା ତା'ର ପାଣି ଅଂଶ ମଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ପରେ ପୁରା ଶୁଖିଯାଇଛି। ତେଲ ସେତିକି ମୁଁ ଯାହା ଦେଇଥିଲି ସେତିକିରେ ହିଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ବି ତେଲ ନାହିଁ ଏଥିରେ, ଭଲ ଭାବରେ ମିଶିଯାଇଛି ବର୍ତ୍ତମାନ। ତାପରେ ଅଣ୍ଡା ଯେଉଁ ଭୁଜିଆ କରି ରଖିଥିଲେ ତାକୁ ବର୍ତ୍ତମାନ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ଏଇ ଟାଇମ୍ରେ ବି ଆପଣ ଚାହିଁଲେ ତାକୁ ପିଠା ପାତିଆରେ ମାଡ଼ି ମାରିଦେଲେ ସେ ବି ପୁରା ଗୁଣ୍ଡ ଭଳିଆ ହେଇଯିବ। ତାପରେ ଯେଉଁ ଡାଲି ସିଝା ହେଇକି ଥିଲା ଏଥିରେ ସବୁ ଦେଇଦେବେ। ଆଉ ଗୋଟେ କି ମାନେ 2 କପ୍ କି 3 କପ୍ ପାଣି ଆପଣ ଗରମ କରିଦେଇକି ସେଇ ପ୍ରେସରରେ ଆପଣ ଦେଇଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଡାଲି ଗୁଡ଼ା ଟିକେ ଗୋଟା ଗୋଟା ଅଛି, ସେ ମିଶିଗଲା ପରେ ସେ ହେଇସାରିଲା ବେଳକୁ ସେ ପୁରା ଠିକ୍ସେ ହେଇଯାଇଥିବ। ଆପଣ ତାପରେ ଟିକେ ସେଥିରେ ଅଧା ଚାମଚଟା ଗୋଲମରିଚ ଗୁଣ୍ଡ ଦେଇଦେବେ ଆଉ ମେଥି ପତ୍ର କିଛି ଦେଇଦେବେ। ତାପରେ ଆପଣ ଏଇଟା ହେଲା ତଡ଼କା ମସଲା, ଆପଣ ତଡ଼କା ମସଲା 1 ଚାମଚ ପକାଇଦେବେ। ତାକୁ ଭଲ ଭାବରେ ମିଶାଇ ଦେଇକି ତାକୁ ଆମେ କଭର୍ କରିଦେବେ। ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ କରିଦେଇକି ଆପଣ କଭର୍ କରିଦେବେ। ଗ୍ୟାସଟାକୁ ପୁରା ଲୋ କରିଦେଇଥିବେ।
ଆପଣ ଟିକେ ଟିକେ ମଝିରେ ଖାଲି ଟିକେ ଦେଖିଦେଉଥିବେ। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ପରେ କେତେ ସୁନ୍ଦର ହେଇଯାଇଛି, ପୁରା ଭଲ ଭାବରେ ମିଶିଯାଇଛି। ଡାଲି ବି ମିଶିଯାଇଛି, ଅଣ୍ଡା ଆପଣ ଦେଖିଲେ ଜାଣିପାରୁଥିବେ। ତାପରେ କିଛି କାଟିକି ରଖିଥିବା ଧନିଆ ପତ୍ର ଆପଣ ଆଡ଼୍ କରିଦେବେ, ତାକୁ ଭଲ ଭାବରେ ମିଶାଇଦେବେ। ରୁଟି, ନାନ୍ ଆପଣ ଯେଉଁଥିରେ ବି ଆପଣ କରିକି ଦେଇପାରିବେ ଖାଇବାକୁ। ଆପଣ ଚାହିଁଲେ ଏଥିରେ ଆଉ ବି ପାଣି ଦେଇପାରିବେ, କିନ୍ତୁ ବର୍ତ୍ତମାନ ଖାଇବା ପାଇଁ ଠିକ୍ ଅଛି। କିନ୍ତୁ ରହିଲେ କ'ଣ କି ଆଉ ଟିକେ ବସିଯିବ ଡାଲିଟା ନା, ସେ ଆଉ ଟିକେ ପାଣିଟାକୁ ଟାଣିନିଏ ନା, ସେଥିପାଇଁ ଆପଣ ଆଉ ଗୋଟେ ଅଧା କପ୍ ବି ପାଣି ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ କିନ୍ତୁ ପରଫେକ୍ଟ ଅଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ପୁଣି ଆପଣଙ୍କ ପାଖକୁ ଏହିପରି ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ରହୁଛି, ନମସ୍କାର।